ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୋର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ ଭେଣ୍ଡି ଭଜାଟି ଦେଖିଲେ ଆପଣମାନଙ୍କୁ। ତେଣୁ ମୁଁ ସକାଳୁ ଉଠିକି ଆଜି ଚାଲିବାକୁ ଯାଇଥିଲି। ଚାଲିକିରି ଆସିଲା ପରେ ଗଲି ସିଆଡ଼େ ସିଆଡ଼େ ଭେଣ୍ଡି ତୋଳି ଆଣିବାକୁ। ଭେଣ୍ଡି ତୋଳି ଆଣିବାକୁ ଆମ ବିଲକୁ ପାଚିଆ ଧରି ଗଲି। ଗଲାବେଳକୁ ଦେଖିଲା ବେଳକୁ ସେ ବିଲରେ ଏତେ ଖଡ଼ା ଶାଗ ହୋଇଛି, ପୁରା କେତେ ଜାଗାରେ ପୁରା ବର୍ଷା ହେଇଯାଇଛି। ଆଗରୁ ମଞ୍ଜି ପଡ଼ିଥିଲା, ହଳ ହେଇଗଲା। ତାପରେ ସେଠି ଦେଖିଲା ବେଳକୁ ବହୁତ ଖଡ଼ା ଶାଗ, କଅଁଳିଆ ଖଡ଼ା ଶାଗ ହେଇଛି, ଏକଦମ ଛୋଟ ଛୋଟ କଅଁଳ ଶାଗ। ଶାଗକୁ ଦେଖି ମୋର ଭାରି ଲୋଭ ହେଲା। ମୁଁ କହିଲି, ଆରେ ଶାଗ ପଳାଇ ନେଇଗଲେ ହେବ ଆଜି। ଶାଗକୁ ଆଜି ଗରମ ଗରମ ଭାଜି ଖାଇଲେ ଭଲ ଲାଗିବ। ଶାଗ ସେଠୁ କିଛି ସେଥିରୁ ତୋଳିଲି। ତୋଳି ସାରିଲା ପରେ ସେଠୁ ଗଲି ଭେଣ୍ଡି ଗଛ ପାଖକୁ। ଭେଣ୍ଡି ଗଛ ପାଖରେ ବି ପୋଇ ବି ଲଗେଇଥିଲୁ। ପୋଇକୁ ଆଗରୁ ଆଣିକିରି କାଟିକିରି କେତେଥର ଖାଇଥିଲୁ। ପୁଣି ଦେଖିଲା ବେଳକୁ ସେଥିରେ ବି ଭଲ କୁଆଁ ବାହାରି ଯାଇଛି, କାରଣ ମୁଁ 4-5 ଦିନ ହେଲାଣି ଆଉ ତୋଳିବାକୁ ଯାଇନଥିଲି, ଦେହ ଟିକେ ଭଲ ନଥିଲା ବୋଲି। ତାପରେ ସେଥିରୁ ପୋଇ 4-5 ଖଣ୍ଡ କାଟିଲି। ରଘୁ ଘରକୁ ପଚାରିଲି, ଆରେ ତମର କିଛି ପୋଇ ନେବ? ସେ କହିଲା, ହଁ ମା, ଦଉନା ଆଜି ପୋଇ। ତ ତାଙ୍କ ଘର ପାଇଁ ବି 4 ଖଣ୍ଡ ପୋଇ କାଟିଲି। ତାପରେ ସେଠୁ ଭେଣ୍ଡି ଗଛ ପାଖକୁ ଗଲି। ଭେଣ୍ଡି ଗଛରେ ଦେଖିଲା ବେଳକୁ ପ୍ରବଳ ଜନ୍ଦା ହେଇଛନ୍ତି। ସେଠୁ ମୁଁ କହିଲି, ଆଗ ଭେଣ୍ଡିଟା କାଟିଦିଏ, ତାପରେ ଗ୍ରାମାକ୍ସିନ୍ ପାଉଡ଼ର ପକାଇବି। ସେଠୁ କିଛି ଭେଣ୍ଡି ତୋଳିଲି। ଦେଖିଲା ବେଳକୁ ଭଲ ଭେଣ୍ଡି ହେଇଥିଲା, କାରଣ 2-4 ଦିନ ହେଲାଣି ଭେଣ୍ଡି ବାହାରି ନଥିଲା। ସବୁତକ ଜନ୍ଦା ସେ ଫୁଲ, ସେ କୁନି କୁନି କଷିକୁ ସବୁ ଟକ୍ ଟକ୍ କରି ଖାଇଯାଉଛନ୍ତି। ତାପରେ ମୁଁ ସବୁ ଭେଣ୍ଡି ତକ ସବୁ ତୋଳିଲି। ତୋଳି ସାରିଲା ପରେ ସେଥିରେ ଗ୍ରାମାକ୍ସିନ୍ ପାଉଡ଼ର ପକାଇଲି। ତାପରେ ସେ ଭେଣ୍ଡି ଗୁଡ଼ିକୁ ଘରକୁ ଆଣି ଆସି ତାକୁ ପରିଷ୍କାର କରି ପାଣିରେ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ଭେଣ୍ଡିକୁ ଭଲକରି ତାକୁ ଆଗ ପଛ ଟିକେ କାଟିଦେଲି। କାଟି ଦେଇ ସାରିଲା ପରେ ତା ଭିତରେ ମସଲା ଗୁଡ଼ିକ ଦେଲି। ସୋରିଷ, ଲଙ୍କା, ଜିରା, ପିଆଜ, ଅଦା ତାକୁ ଭଲକରି ଗ୍ରାଇଣ୍ଡିଙ୍ଗ କରି ମସଲା ତା ଭିତରେ ଦେଲି। ତାପରେ ତାକୁ ତାୱା ବସାଇ ତାକୁ ତେଲ ଦେଲି। ତେଲ ଦେଇ ସାରିଲା ପରେ ସେ ଭେଣ୍ଡିକୁ ଗୋଟି ଗୋଟିକି ସେ ତାୱା ଦିହରେ ଥୋଇଦେଲି। ତାପରେ ତାକୁ ଭଲ କରି ପୋଡ଼ ପୋଡ଼ କରି ଭାଜିଲି। ଭେଣ୍ଡିରେ ତ ଅନେକ ପ୍ରକାର ତରକାରୀ କରାଯାଏ। କିଏ ଭେଣ୍ଡି ଦେଶୀ ଆଳୁ, ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ମସଲା ଦେଇ ତାର ତରକାରୀ କରନ୍ତି। କିଏ ଭେଣ୍ଡିକୁ ଗୋଲ ଗୋଲ କରି ପିଆଜ ଭଲ କରି ଦେଇ ଭାଜିଲେ। ମୁଁ ବି ଆଜି ସେଥିରୁ କଷି କଷି ଭେଣ୍ଡି ଟିକେ କାଢ଼ିକିରି ଆଗ ପିଆଜ ଦେଇ ଭଲ କରି ଭାଜିଲି। ଆଉ ବଡ଼ ଭେଣ୍ଡିରେ ମସଲା ଦେଇକି ତାପରେ ତାକୁ ତ ଭାଜିଲି। ଭେଣ୍ଡିଟିକୁ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇପାରନ୍ତି ଲୋକମାନେ, ଯାହାର ଯେମିତି ମନ ମୁତାବକ ରୋଷେଇ କରନ୍ତି। ଭେଣ୍ଡି ବେସର ଦେଇ ଭାଜନ୍ତି, ଭେଣ୍ଡି ଛୋଟ ଛୋଟ ଗୋଲ ଗୋଲ କରି କାଟି ଭାଜନ୍ତି, ଆଳୁ ଭେଣ୍ଡି ଭାଜନ୍ତି, ଭେଣ୍ଡି ତରକାରୀ କରନ୍ତି, ଭେଣ୍ଡିକୁ ବି ଭଲ ଆମ୍ବିଳ କରନ୍ତି। ଟିକେ ଯେ ଭେଣ୍ଡିଟା ପାକଳ ହେଇଯାଇଥାଏ, ଭାଜି ଖାଇ ହୁଏ ନାହିଁ, ତାକୁ ଖଟା ମିଠା ଦେଇ ଭୃଷଙ୍ଗ ପତ୍ର ଛୁଙ୍କ ଦେଇକିରି ଭେଣ୍ଡି ଗୋଟେ ଭଲ ଖଟା ବି କରାଯାଏ। ଭେଣ୍ଡିକୁ ଯଦି ଭଲ ଭାବେ ରୋଷେଇ କରିବ, ତାହେଲେ ନ ଖାଇବା ଲୋକ ବି ତାକୁ ମାଗିକିରି ଖାଇବ। ଆଉ ବାଡ଼ିରେ ସବୁବେଳେ କିଛି କିଛି ପନିପରିବା ଚାଷ କରିବ। ଏଇ ତ ଆସିଗଲା ବର୍ଷା ଋତୁ, ତେଣୁ ମୁଁ ମୋର ପୋଇ ମଞ୍ଜି ନେଇ କିଛି ଲଗେଇ ସାରିଲିଣି, ଜହ୍ନି କିଛି ଲଗେଇ ସାରିଲିଣି। ଜହ୍ନି ବି ମୋର ସବୁ ମାଡ଼ିଗଲାଣି। ପ୍ରତିବର୍ଷ ମୁଁ ଜହ୍ନି ତୋଳିକିରି ଆପଣମାନଙ୍କୁ ଦେଖାଏ, ଜହ୍ନିର ଆଇଟମ୍ ସବୁ ଦେଖାଏ। ଏ ବର୍ଷ ବି ମୋର ଜହ୍ନି ମାଡ଼ିଗଲାଣି। ଆଉ ଜହ୍ନି ବି ଫଳ, ଆଉ କିଛି ଦିନ ପରେ ଜହ୍ନି ଫଳ ହେବ। ଜହ୍ନି ଫଳରେ ବି କେତେବେଳେ ରେସିପି କରି ଆପଣମାନଙ୍କୁ ଦେଖେଇବି। ଆଉ ଭେଣ୍ଡି ଭାଜିଲି। ଏଇଭଳି ବାଡ଼ିରେ ସବୁ କରିବାରୁ ଦେଖନ୍ତୁ, ଏଠି ସବୁ ପ୍ରକାର କେମିତି ପନିପରିବା ତୋଳିକିରି ପ୍ରତ୍ୟେକ ଦିନ କିଛି କିଛି ଆଣିକିରି ଆମର ଘରେ ବିଭିନ୍ନ ପ୍ରକାର ତରକାରୀ ଆଇଟମ୍ କରିକିରି ଖାଉ। ତେଣୁ ଆପଣମାନେ ବି ସେମିତି ବର୍ଷା ଋତୁ ଆସିଲାଣି, ତେଣୁ ଆପଣଙ୍କ ବାଡ଼ିରେ ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ଶାଗ ସବୁ ପ୍ରକାର ଲଗେଇ ଦିଅନ୍ତୁ। ବର୍ଷା ଦିନେ ବହୁତ ପନିପରିବା ଆପଣମାନେ ବି ପାଇପାରିବେ। ଭେଣ୍ଡିକୁ ଭାଜି ସାରିକିରି ଆମେ ଗଲୁ ପଖାଳ ଖାଇବାକୁ। ପଖାଳ ସାଙ୍ଗରେ ଭେଣ୍ଡି ବେସର ଦିଆ ଭଜା, ଗୋଲ ଗୋଲ ଭେଣ୍ଡିରେ ପିଆଜ ଦେଇକିରି ଭାଜିଥିଲୁ, ଆଳୁ ପୋଇ ମସଲା ଦିଆ ହେଇକିରି ଭଜା ହେଇଥିଲା, ଆଚାର, ଶାଗ, ଏମିତି ବହୁତ ପ୍ରକାର ଆଇଟମ୍ କରି ଝିଅ ଆସିଛି ଘରକୁ, ତାର ମୋର ଯାଇକି ବସି ପଖାଳ ଖାଇଲୁ। ଆପଣମାନେ ବି ଏଇଭଳି ବିଭିନ୍ନ ପ୍ରକାର ଆଇଟମ୍ କରିବାକୁ, ଖୁସିରେ ଖାଇବାକୁ ହେଲେ ନିଜ ବାଡ଼ିରେ ଟିକେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ସବୁ ପ୍ରକାର ଜିନିଷ ମିଳିପାରିବ। କର୍ମ ହେଉଛି ଜୀବନର ବଡ଼ ଧର୍ମ। କର୍ମ କଲେ।
ପେଟ କାହାର ଅପୋଷା ରହିବ ନାହିଁ। ଆଉ ଆଜିକାଲି ଲୋକମାନେ ବହୁତ ଅଳସୁଆ ହେଇଯାଉଛନ୍ତି, କର୍ମକୁ ଡରୁଛନ୍ତି। ତେଣୁ କର୍ମକୁ ଡରିବା ଠିକ୍ ନୁହେଁ, ସବୁବେଳେ କର୍ମ କରି ଚାଲ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଏଇଭଳି ସବୁ ଭିଡ଼ିଓକୁ ମୋର ଆପଣମାନେ ଟିକେ ଦେଖୁଥିବେ। ଆପଣମାନେ ବି ଯାହା କରୁଥିବେ, ମୁଁ ବି ଆପଣମାନେ ସମସ୍ତଙ୍କର ଭିଡ଼ିଓ ଭଲ କରିକି ଦେଖେ, କମେଣ୍ଟରେ ଲେଖେ। ଆପଣମାନଙ୍କୁ ମୋର ଯଦି ଭିଡ଼ିଓ ଭଲ ନ ଲାଗୁଥିବ, ତାହେଲେ କମେଣ୍ଟରେ ଆପଣମାନେ ଲେଖିପାରିବେ। ଭଲ ଲାଗୁଥିଲେ ଆପଣମାନେ ବି ଲେଖିବେ। ଯଦି କେଉଁଠି ତ୍ରୁଟି ରହୁଥିବ, ଆପଣମାନେ ମୋତେ କହିଲେ ମୁଁ ମୋର ଭିଡ଼ିଓଟିକୁ ସଜାଡ଼ି ନେବି। ଦେଖନ୍ତୁ, ଏଇ ଭେଣ୍ଡି ବେସର ଦିଆ ଭଜା ଆଜି କିପରି ହେଉଛି। ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୁ ଭେଣ୍ଡି ଭଜା ହେଲୁ, ନନା କାହିଁ ତୁ ଅଇଁଠା କରିଦେଲୁ?